ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ଆପଣଙ୍କ YouTube channel Smriti family kitchen and ଲାଇଫଷ୍ଟାଇଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏବେ ହେଇଛି ସକାଳ, ସକାଳ ତ ହେଇନି, ଭୋର 5ଟା ହେଇଛି। ମୁଁ ଉଠିଲିଣି 4ଟା 10ରୁ। ଉଠିକି ଝାଡ଼ୁ ଫାଡ଼ୁ କରି ଗାଧୁଆ ପାଧୁଆ ସରିଗଲାଣି ମୋର। ତ ଏବେ ମୁଁ ବସେଇଛି ଦେଖନ୍ତୁ ଚା। ଏପଟେ ଚା ବସେଇ, ଏପଟେ ଆଳୁ ଛଡ଼ଉଛି, ତରକାରୀ କରିବି। ଏପଟେ ଗୋଟେ ପିଠା, କଡ଼େଇ ପିଠା ଗୋଟେ କଡ଼େଇରେ ବସେଇ ଦେଇଛି। ତ ଏବେ ବହୁତ ସାରା କାମ ଅଛି, ତ ମୁଁ ଭାବୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖିବା କେତେ କ'ଣ କରିପାରୁଛି। ତ ଏବେ ମୋ ତରକାରୀ ମୁଁ ବସେଇ ଦେଇଛି, ଆଳୁ ତରକାରୀ। ପିଲାମାନେ ନେଇକି ଯିବେ ଟିଫିନ୍। ଆଉ ଡେଲି ତ ରୁଟିର ଖାଇବାକୁ ମଙ୍ଗୁନାହାନ୍ତି, ଆଳୁ ଭଜା ଗୁଡ଼ାକ ଭଲ ଲାଗିବନି ପିଠା ସହିତ। ତ ମୁଁ ଏଇ ଭାବରେ ଆଳୁକୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବିଲାତି ପିଆଜ ଦେଇକି ଟିକେ ଜୁକଜୁକିଆ ଟାଇପ୍ର କରିଦେଇଛି। ଆଉ ଏଇଟା ଗୋଟେ ପିଠା କରିଦେଇଛି। ଆମ ନନା ନେଇକି ଯିବେ, ଦୋକାନ ଯିବେ, ତ ସେ ନେଇଯିବେ। ବହୁତ ମୋଟା ପିଠାର ଭଲ ଲାଗିବନି, ଅଳ୍ପ 2 କରଚୁଲି ପିଠଉ ଦେଇକି ଗୋଟେ ପିଠା ବନେଇ ଦେଇଛି। ଏବେ ଆଉ ଗୋଟେ ପିଠା ବି ବସେଇ ଦେଇଛି। ପିଲାମାନଙ୍କ ପାଇଁ ସରୁ ଚକୁଳି କରିବି। ଏଠି ଦେଖନ୍ତୁ, ମୋ ଚାହା ପୁରା ରେଡ଼ି ହେଇଗଲାଣି। ପିଇବା ପାଇଁ ପୁରା ଚାହା ରେଡ଼ି। ଏବେ ଆମେ ସବୁ ଚା ପିଇବୁ। ଏବେ ମୁଁ କିଛି ଚକୁଳି ବନେଇ ନେଉଛି। ଏବେ ଆଉ ବସେଇ ଦେଇଛି ଆମର ଫୁଟା ପାଣି। ଆମର ପ୍ରତ୍ୟେକ ଦିନ ଫୁଟା ପାଣି ହୁଏ, ସମସ୍ତେ ଫୁଟା ପାଣି ପିଅନ୍ତି। ଆଉ ଗୋଟେ ଟସଲା ପାଣି ଥିଲା, ତାକୁ ବାହାର କରିକି ଛାଣି ଦେଇକି ଆଉ ଗୋଟେ ଟସଲା ପାଣି ବସେଇ ଦେଇଛି। ପିଲାମାନଙ୍କର ବି ପାଣି ବଟଲରେ ପୂରେଇ ଦେଇଛି। ମୁଁ, ଅପା, ନନା ସବୁ ଚାହା ପିଇ ସାରିଲୁଣି। ଆଉ ସମସ୍ତେ ଶୋଇଛନ୍ତି, ଉଠିଲେ ସମସ୍ତେ ଚା ପିଇବେ। ଚା ଏଠି ରଖିଦେଇଛି। ସକାଳୁ ତ ଲେଡ଼ିଜ୍ ମାନଙ୍କର କେତେ କାମ ଆପଣମାନେ ସମସ୍ତେ ଜାଣିଛନ୍ତି, ତ ସେଗୁଡ଼ା କ'ଣ କହିବାକୁ ପଡ଼ିବ? ଯେତେ କାମ କଲେ ବି କାମ ସରେନି, ଏମିତି କାମ ଲାଗି ହିଁ ରହିଥାଏ। ପିଲାମାନେ ସକାଳୁ ସ୍କୁଲ ଯିବେ, ତ ତାଙ୍କ ପାଇଁ ଟିଫିନ୍ ହିଁ ବନେଇବାକୁ ପଡ଼େ। କାଲି ସଣ୍ଡେ ଥିଲା, ତ ସଣ୍ଡେରେ ଟିକେ ପିଲାମାନେ ସ୍କୁଲ ଯାଆନ୍ତିନି, ତ ସେଥିପାଇଁ ଟିକେ ରିଲାକ୍ସ। ରିଲାକ୍ସ କିଛି ନାହିଁ, ବହୁତ ଲୁଗାପଟା ବି ସଫା କରିବାର ପ୍ରବଳ ଥିଲା। ତ ସେଗୁଡ଼ାକ ଅନ୍ୟାନ୍ୟ ସବୁ ଯେତିକ କାମ ଥାଏ, ତ ସେଗୁଡ଼ାକ କମ୍ପ୍ଲିଟ୍ କରିଦେଲି କାଲି। ଆଉ ଏଇଠି ବନେଇ ଦେଉଛି ପିଠା କିଛି ମୁଁ ବନେଇ ନେବି, ଚକୁଳି ପିଠା। ଚକୁଳି ପିଠା କିଏ ଖାଇବେ ଆମ ଘରକୁ ଆସନ୍ତୁ। ଚକୁଳି ପିଠା ବହୁତ ଟେଷ୍ଟି, ସମସ୍ତେ ଖାଇବାକୁ ଭଲ ପାଆନ୍ତି ଚକୁଳି ପିଠା। ଏବେ ମୋର ପିଲାମାନଙ୍କ ପାଇଁ ଟିଫିନ୍ ପିଠା, କଡ଼େଇ ପିଠା, ଚକୁଳି ପିଠା, ଆଳୁ ତରକାରୀ ସବୁ ମୋର ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଅଲଗା କ'ଣ କାମ ଅଛି କରିବା। ଏବେ ଦେଖନ୍ତୁ, ଭୋର ଭୋର ହେଇଛି, ସକାଳ ବି ହେଇନି। କେତେ ମାନେ ନଜାରା କେତେ ସୁନ୍ଦର ଅଛି, ପୁରା ସବୁଆଡ଼େ ସୁନସାନ। ତ ଆମର ସବୁ ଝାଡ଼ୁ ଫାଡ଼ୁ ସବୁ ବି କମ୍ପ୍ଲିଟ୍ ସରିଗଲାଣି, ଆଉ ଏତେ ଏଇନେ କିଛି କାମ ହିଁ ନାହିଁ। ତ ମୁଁ ଆଜି ଗୋଟେ ଜାଗାକୁ ଯିବାର ଅଛି, ଆଉ ମୁଁ ଯାଉଛି ଗୋଟେ ଭଲ କାମରେ। ତ ଆପଣମାନଙ୍କୁ ଯଦି ହେବ ସେୟାର କରିବି, ସେଇଟା କାଲିର ଭିଡ଼ିଓରେ ସେୟାର କରିବି, କ'ଣ ହେଉଛି କ'ଣ ନାହିଁ, କାହିଁକି ମୁଁ ଯାଉଛି, କ'ଣ ପାଇଁ ଯାଉଛି, କ'ଣ ମୁଁ ଏଇ ଭିଡ଼ିଓରେ କହିବିନି। ତ ମୁଁ ଯାଉଛି କାମରେ। ଏବେ ପିଲାମାନଙ୍କ ପାଇଁ ଟିଫିନ୍ ଫିଫିନ୍ ବନେଇ ସାରିଲିଣି। ବନେଇ ସାରିକି ରଖିଦେଇକି ମୁଁ ବାହାରକୁ ଆସିଛି। ଆଜି ବିଶେଷ ଥଣ୍ଡା ବି ନାହିଁ, ଥଣ୍ଡା ପୁରା କମ୍ ଅଛି। ଆମ ନନା ଦୋକାନକୁ ପଳେଇଲେଣି 5ଟା ବେଳେ। ସେ 4:30ରେ ଉଠିକି କାମ ସାରିକି ଭୋର ଭୋର ଦୋକାନକୁ ପଳାନ୍ତି। ଆଉ ଆମ ଅପା ପଳେଇଛନ୍ତି ଫୁଲ ତୋଳିବା ପାଇଁକା, ନା ନା ସରି, ଉପର ଘର ଯାଇଛନ୍ତି ଝାଡ଼ୁ କରିବା ପାଇଁକା। ତ ପିଲାମାନେ ସମସ୍ତେ ଶୋଇଛନ୍ତି। ଏବେ ଟାଇମ୍ ହେଇଛି 5:30। ଆଉ ଉଠିବେ ସେମାନେ, ତାଙ୍କର 6ଟା 6:30 ବେଳକୁ ସ୍କୁଲ ଅଛି। ତ ମୁଁ ବି ଯିବି। ତ ଦେଖିବା କ'ଣ ହେଉଛି, କେତିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। 2 ଦିନ ହେଲା ଭିଡ଼ିଓ ବି ପକାଇ ପାରିନି, ଟାଇମ୍ ଅଭାବ ହେଉଛି, କ'ଣ କରିବା, ପକାଇ ହେଇନି। ତ ଭାବିଲି ଆଜି ସକାଳୁ ସକାଳୁ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ କରିଦିଏ। ମୋର ତ 2ଟା ବେଳକୁ ଭିଡ଼ିଓ ପୋଷ୍ଟ ହିଁ କରେ, ତ ସେ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଯିବ 3:30 ବେଳକୁ, ଆପଣମାନେ ଦେଖିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ବିଲକୁଲ ଛୋଟ ଭିଡ଼ିଓଟେ ହିଁ ବନେଇଛି। ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, share, subscribe and comment କରିବେ। ସକାଳର ଝିଞ୍ଝଟ କ'ଣ ଥିଲା, କ'ଣ ମୁଁ ପିଲାମାନଙ୍କ ପାଇଁ କ'ଣ ଟିଫିନ୍ ବନେଇଲି, ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ please like, share, subscribe and comment କରିବେ। ପୁଣି ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।